ଆଲୋଚନାକୁ ଆସିବା, ଯିଏ ଦିନେ ଦୁନିଆକୁ ଡରାଉଥିଲା, ଭୟର ବ୍ୟବସାୟରେ ନିଜର କଳା ସାମ୍ରାଜ୍ୟ ଛିଡ଼ା କରିଥିଲା, ଭାରତରେ ଅପରାଧର କଳାକାଣ୍ଡ ଘଟାଇ ଶତ୍ରୁ ଦେଶ ପାକିସ୍ତାନ ଛାତିରେ ଛପି ରହିଥିଲା, ସେ ଆଉ କେହି ନୁହେଁ, ସେ ହେଉଛନ୍ତି କୁଖ୍ୟାତ ମୋଷ୍ଟ ୱାଣ୍ଟେଡ୍ ଡନ୍ ଦାଉଦ ଇବ୍ରାହିମ୍। ଦିନେ ବଲିଉଡ ଫିଲ୍ମ ଡି ଡେରେ ସେ ଭାରତର ଗୋଟିଏ ବଡ଼ ସ୍ୱପ୍ନ ଏବଂ ସଫଳତାର ପ୍ରତିଛବି ଦେଖିଥିଲା। ଏବେ ସେଇ ଡି ଗ୍ୟାଙ୍ଗର ମୁଖିଆ ମାନେ ଡନ୍ ଦାଉଦର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ପାକିସ୍ତାନ ମାନି ସାରିଛି ଯେ ଦାଉଦ କରାଚିରେ ହିଁ ଅଛି। ଏସବୁ ଖବର ଯେତେବେଳେ ଜି ନ୍ୟୁଜ୍ ହାତରେ ଧରାପଡ଼ିଛି ବା ଜି ନ୍ୟୁଜ୍ ହାତରେ ଲାଗିଛି, ସେତେବେଳେ ଡନ୍ ବିଚଳିତ ହୋଇଉଠିଛି। ସେ ତାର ଠିକଣା ପ୍ରଘଟ ହେବାକୁ ନେଇ ଯେତିକି ବ୍ୟସ୍ତ ବିବ୍ରତ ନୁହେଁ, ତାର ପାକିସ୍ତାନୀ ଗର୍ଲଫ୍ରେଣ୍ଡ, ତାର ନୂଆ ଲଭ୍ ତଥା ଅଭିନେତ୍ରୀ ର ଠିକଣା ପ୍ରକାଶ ପାଇବାକୁ ନେଇ ସେ ସେତିକି ବିଚଳିତ ହୋଇପଡ଼ିଛି। ତେବେ ଦାଉଦର ଠିକଣା ଯେତେବେଳେ ଜି ନ୍ୟୁଜ୍ ହାତରେ ଲାଗିଛି, ପୁରାପୁରି ଦାଉଦ ବର୍ତ୍ତମାନ ସୁରକ୍ଷା ମାଗୁଛି। ଏନେଇକି ଦାଉଦ ଚାହୁଁଛି ଯେ ତାକୁ ସୁରକ୍ଷା ଯୋଗାଇ ଦିଆଯାଉ। ପାକିସ୍ତାନ ଯେତେବେଳେ ଦାଉଦର ଠିକଣା ପ୍ରକାଶ କରିସାରିଛି, ସେତେବେଳେ ଦାଉଦ ବର୍ତ୍ତମାନ ସୁରକ୍ଷା ପାଇଁ ବିଳିବିଳେଇ ହେଉଛି। ଯାହା ତଥ୍ୟ ସାମ୍ନାକୁ ଆସିଛି ଯେ ଦାଉଦ ଚାହୁଁଛି ତାକୁ ଯଥାଶୀଘ୍ର ସୁରକ୍ଷା ପ୍ରଦାନ କରାଯାଉ, କାରଣ ଏ ତଥ୍ୟ ପାକିସ୍ତାନ ଦୀର୍ଘ 27 ବର୍ଷ ଧରି ଲୁଚାଇ ଆସୁଥିଲା। ଦାଉଦର ଠିକଣା ପ୍ରକାଶ କରୁନଥିଲା, ଆତଙ୍କବାଦୀକୁ ସୁରକ୍ଷା ଯୋଗାଇ ଦେଉଥିଲା ପାକିସ୍ତାନ। କିନ୍ତୁ ଦୀର୍ଘ 27 ବର୍ଷ ପରେ କାହିଁକି ପାକିସ୍ତାନ ଏ ତଥ୍ୟକୁ ଖୁଲାସା କରିଛି, ଇଏ ନିହାତି ଭାବରେ ଚର୍ଚ୍ଚାର ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଅତିଥି ଯୋଡ଼ି ହେଉଛନ୍ତି। ଆମ ସହିତ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି, ବିଦେଶ ନୀତି ବିଶେଷଜ୍ଞ। ଆମ ସହିତ କମଳାକାନ୍ତ ଦାସ ଯୋଡ଼ି ହେଉଛନ୍ତି, ବିଦେଶ ନୀତି ବିଶେଷଜ୍ଞ। ଆଲୋଚନାକୁ ଆଗକୁ ବଢ଼ାଇବା, ପ୍ରଶାନ୍ତ ବାବୁଙ୍କ ଠାରୁ ଆଲୋଚନା କରିବା। ଯେଉଁଭଳି ଦେଖିବା ଯେ ଦୀର୍ଘ 27 ବର୍ଷ ଏହା ଭିତରେ ବିତି ଯାଇଛି, କିନ୍ତୁ ପାକିସ୍ତାନ କେବେ ବି ଦାଉଦର ଠିକଣା ପ୍ରକାଶ କରିନଥିଲା। ଭାରତ ଲଗାତାର ଭାବରେ ଚେଷ୍ଟା କରିଥିଲା ଯେ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଦାଉଦ କେଉଁଠି ରହିଛି, କିନ୍ତୁ ଠିକଣା ବର୍ତ୍ତମାନ ପାକିସ୍ତାନ ପ୍ରକାଶ କରିସାରିଛି। କାରଣ କ'ଣ ଦେଖୁଛନ୍ତି ସାର୍?
ନାଇଁ, ଦେଖନ୍ତୁ, ଏଇଟା ହଉଛି ଆମର ଯୋଉ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଯୋଉ ୟୁନାଇଟେଡ ନେସନ୍ସ ଅଣ୍ଡରରେ କାମ କରୁଛି, ସେଥିରେ ପାକିସ୍ତାନ ବର୍ତ୍ତମାନ ଗ୍ରେ ଲିଷ୍ଟରେ ଅଛି। ଆମର ଯୋଉ ଟେରରିଷ୍ଟ ଫାଇନାନ୍ସିଂ ଅଗେନଷ୍ଟରେ ୟୁନାଇଟେଡ ନେସନ୍ସରେ ଯୋଉ ପ୍ରକାରର ସବୁ ଷ୍ଟେପ୍ସ ନିଆ ହଉଛି ସୋ that ଟେରରିଜିମକୁ ଗ୍ଲୋବାଲ ଲେଭେଲରେ ବନ୍ଦ କରାଯାଇ ପାରିବ, ତାର ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହଉଛି ଯେ ଯୋଉ ଟେରର ଫାଇନାନ୍ସିଂ। ତେଣୁ ସେ ଟେରର ଫାଇନାନ୍ସିଂକୁ ବନ୍ଦ କରିବା ପାଇଁ ଯୋଉ କଣ୍ଟ୍ରିଜ ମାନେ ଏଇସବୁ ଟେରର ଫାଇନାନ୍ସିଂ ଆକ୍ଟିଭିଟିଜରେ ଇନଭଲଭ।
ଓକେ, କମଳାକାନ୍ତ ଦାସ ବାବୁଙ୍କ ଠାରୁ ଜାଣିବାକୁ ଚାହିଁବା, ଯଦି ଦେଖିବା ଇଏ କେବଳ ଏଫଏଟିଏଫ୍ ର ଚାପ ବା ଯୋଉ ବ୍ଲାକ୍ ଲିଷ୍ଟେଡ୍ ରହିଛି ସେଥିରୁ ବର୍ତ୍ତିବା ପାଇଁ ଏଭଳି ପାକିସ୍ତାନ ଦାଉଦର ଠିକଣା ପ୍ରକାଶ କରିଛି। କେବଳ ଦାଉଦ ନୁହେଁ, 88 ଆତଙ୍କବାଦୀଙ୍କର ଗୋଟେ ଲିଷ୍ଟ ଜାରି କରିଛି ପାକିସ୍ତାନ। କେବଳ ଏଫଏଟିଏଫ୍ ର ଯୋଉ ଚାପ, ଯୋଉ କଥା କୁହାଯାଉଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ, ତାର ଚାପରୁ ବର୍ତ୍ତିବା ପାଇଁ ବା ବ୍ଲାକ୍ ଲିଷ୍ଟେଡ୍ ନ ହେବା ପାଇଁ ସେଭଳି ରହିଛି ନା ଆଉ କ'ଣ ଉଦ୍ଦେଶ୍ୟ ରହିଛି ପାକିସ୍ତାନର?
ମେଜର କଥା ଆମେ ଯାହା ଜାଣିପାରୁଛୁ, ଯେମିତି ପ୍ରଶାନ୍ତ ସାହୁ ସାର୍ କହୁଥିଲେ, ସେ ମେଜର ହେଉଛି Financial Action Task Force pressure, ତାହା ସହିତ ଇଣ୍ଟରନ୍ୟାସନାଲ ପ୍ରେସର, ତାହା ସହିତ ଚାଇନାର ଘଟୁଥିବା ବିଶ୍ୱସ୍ତରରେ ଇମ୍ପାକ୍ଟ ପ୍ରଭାବ, ତେଣୁ ଏବଂ ଆମେରିକା ଚାଇନାର ଯୋଉ ମୁହାଁମୁହିଁ ପରିସ୍ଥିତି, ଏ ପରିସ୍ଥିତିରେ ଭାରତ ପାକିସ୍ତାନକୁ ବିଶ୍ୱସ୍ତରରେ ଆତଙ୍କବାଦୀ ରାଷ୍ଟ୍ର ଭାବରେ ପ୍ରମାଣିତ କରିବା ପାଇଁ ସମସ୍ତ ପ୍ରମାଣ ଦେବା ସହିତ ଏବେ ପାକିସ୍ତାନ ପାଖରେ କୌଣସି ଚାରା ନାହିଁ। କିନ୍ତୁ ସମସ୍ତ ଜିନିଷ ଗୋଟିଏ ଆଡ଼େ, ଆଇନ କାନୁନ ଅନୁସାରେ ଯଦି ଏଫଏଟିଏଫ୍ ଆକୁ ବ୍ଲାକ୍ ଲିଷ୍ଟ କଲା, ତାହେଲେ ପାକିସ୍ତାନର ଅର୍ଥନୀତି ପାଇଁ ହୁଏତ ଇମିଡିଏଟଲି କିଛି ଇମ୍ପାକ୍ଟ ନ ପଡ଼ିପାରେ, ସର୍ଟ ରୁ ଲଙ୍ଗ ଟର୍ମ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ। ଏବଂ ମ୍ୟାକ୍ସିମମ୍ ୟୁରୋପିଆନ କଣ୍ଟ୍ରି ଯେଉଁମାନେ ପଇସା ସପୋର୍ଟ କରନ୍ତି, ଦିଅନ୍ତି, ସେମାନେ ଏଫଏଟିଏଫ୍ ର ରାଙ୍କିଙ୍ଗ ଦ୍ୱାରା ବାଉଣ୍ଡ, ସେମାନେ ଇନଭେଷ୍ଟମେଣ୍ଟ ହଟେଇ ନେବେ। ସେମାନେ ମଧ୍ୟ ଇନଭେଷ୍ଟମେଣ୍ଟ ଆଉ ଡୋନେସନ ଆଉ ଯୋଉ ଏଡ୍ ସେ ଜିନିଷ ସବୁ ଉପରେ ପ୍ରଭାବ।
ଆଜ୍ଞା, କମଳାକାନ୍ତ ବାବୁ, ପୂର୍ବରୁ ପାକିସ୍ତାନ ଗୋଟେ ଲିଷ୍ଟ ପ୍ରକାଶ ପାଇଥିଲା, ପ୍ରକାଶ କରିଥିଲା, ଦାଉଦର ଠିକଣା ସମ୍ପର୍କରେ ତଥ୍ୟ ଦେଇଥିଲା। କିନ୍ତୁ ଯେତେବେଳେ ମିଡିଆରେ ଏ ପ୍ରସଙ୍ଗରେ ଚର୍ଚ୍ଚା ହେଲା, ଦାଉଦ ସିଧା ସିଧା ଦାଉଦର ଠିକଣା ଯୋଉ ପ୍ରକାଶ କରିଥିଲା ପାକିସ୍ତାନ ସେ ତଥ୍ୟକୁ ଲୁଚାଇ ଦେଲା। କିନ୍ତୁ ଏବେ ପୁଣି ଥରେ ଏଇ ତଥ୍ୟର ସ୍ପଷ୍ଟୀକରଣ ଦେଉଛି।
ପାକିସ୍ତାନ ସବୁବେଳେ ଗୋଟେ ଡିସିସନ କ୍ଲିୟରଲି ନବା ପୂର୍ବରୁ ଚିନ୍ତା କରେନି। ଏବେ ବର୍ତ୍ତମାନ ଯଦି ଡିକ୍ଲାରେସନ ହେଇଯାଇଛି, ଆନାଉନ୍ସମେଣ୍ଟ ହେଇଛି, ତାକୁ କହିବେ ଆଜ୍ଞା ଏ ଯୋଉ ଲିଷ୍ଟ ଗୁଡ଼ା ଆଗରୁ ଆମ ଦେଶରେ ଆରୋପିତ କର ତାକୁ କରିଛୁ ଆମେ, ପ୍ରକୃତରେ ଲୋକ ଅଛନ୍ତି କି ନାହିଁ ଆମେ ଜାଣିନୁ। ଏ ଲିଷ୍ଟଟା ଯୋଉ ତିଆରି କରାହେଇଛି, ଏ ଲିଷ୍ଟଟା ଆମକୁ ବାହାରୁ ମିଳିଛି, ତେଣୁ ଆମେ ସେ ଲାଷ୍ଟକୁ ୱିଡ୍ର କରିଯିବେ ଯେ ଦାଉଦ ଇବ୍ରାହିମ ନାମକ ବ୍ୟକ୍ତି ଯିଏ ସେ ବ୍ୟକ୍ତି ନୁହନ୍ତି ଯୋଉ ବ୍ୟକ୍ତି ଭାରତ ଖୋଜୁଛି। ତେଣୁ ବିଭିନ୍ନ ପ୍ରକାର ସେମାନେ ଆଳ ଦେଖେଇ ପାରନ୍ତି, କାରଣ ଦାଉଦ ଇବ୍ରାହିମ
ଆଜ୍ଞା ପ୍ରଶାନ୍ତ ବାବୁ, ଯେତେବେଳେ ଆମ ହାତରେ ତଥ୍ୟ ଲାଗିଛି ଦାଉଦଙ୍କର ପରିବାର, ଦାଉଦଙ୍କର ଗର୍ଲଫ୍ରେଣ୍ଡ, ଦାଉଦଙ୍କର ପୁରା ଠିକଣା ବିଷୟରେ ଯେତେବେଳେ ଆମ ହାତରେ ତଥ୍ୟ ଲାଗିଲା ବା ଜି ନ୍ୟୁଜ୍ ହାତରେ ଯେତେବେଳେ ତଥ୍ୟ ସ୍ପଷ୍ଟୀକରଣ ଲାଗିଲା, ସେତେବେଳେ ଦାଉଦ ବର୍ତ୍ତମାନ ଭୟଭୀତ, ସେ ସୁରକ୍ଷା ଖୋଜୁଛି। ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ଆଇଏସ୍ଆଇ ଅଧିକାରୀଙ୍କୁ ସେ ସୁରକ୍ଷା ପ୍ରସଙ୍ଗରେ ସୁରକ୍ଷା କିଭଳି ତାକୁ ଯୋଗାଇ ଦିଆଯାଉ ସେ ସମ୍ପର୍କରେ ବର୍ତ୍ତମାନ ଲଢୁଛି।
ଅଲରେଡି ଆଇଏସ୍ଆଇ ର ସୁରକ୍ଷାରେ, ପାକିସ୍ତାନ ମିଲିଟାରୀ ସୁରକ୍ଷାରେ ଦାଉଦ ଇବ୍ରାହିମ ଅଛନ୍ତି ବହୁତ ଦିନ ହେଲାଣି।
ନାଇଁ, ଦେଖନ୍ତୁ, ଏଇଟା ହଉଛି ଫାଇନାନ୍ସିଆଲ ଆକ୍ସନ
କମଳାକାନ୍ତ ବାବୁ, ଟିକେ ଅଟକେଇବାକୁ ଚାହିଁବି, ପ୍ରଶାନ୍ତ ବାବୁଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଯେଉଁ କଥା କହୁଛନ୍ତି ଯେ ସେ ଅଲରେଡି
ତେଣୁ ତାଙ୍କୁ ଆଉ ନୂତନ ସୁରକ୍ଷା।
ଫାଇନାନ୍ସିଆଲ
ଆଇଏସ୍ଆଇର ସୁରକ୍ଷାରେ ରହିଛନ୍ତି, କିନ୍ତୁ ତାପରେ ବି ଆହୁରି ଅଧିକ କଠୋର ସୁରକ୍ଷା ବ୍ୟବସ୍ଥା ପାଇଁ ସେ ଦାବି କରୁଛି।
ନାଇଁ, ଏଇଟା ହଉଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର କମ୍ପ୍ଲାଏନ୍ସ, ଯେ ବର୍ତ୍ତମାନ ପାକିସ୍ତାନ ଲିଷ୍ଟ ଜାରି କରି କହିବାକୁ ବାଧ୍ୟ, କମ୍ପ୍ଲାଏ କରିବାକୁ ବାଧ୍ୟ। ଏକଥା ସେ ୟୁନାଇଟେଡ ନେସନ୍ସରେ ପ୍ରେଜେଣ୍ଟ କରିବ ଯେ ଏଇ ଟେରରିଷ୍ଟ ଯୋଉଟାର ଲିଷ୍ଟ ୟୁନାଇଟେଡ ଆମର ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଦେଇଛି ପାକିସ୍ତାନକୁ, ସେଇ ଲିଷ୍ଟ ଅନୁସାରେ ୟାକୁ ଆମର ପାକିସ୍ତାନକୁ କମ୍ପ୍ଲାଏନ୍ସ କରିବାକୁ ପଡିବ, ପେପର ପ୍ରେଜେଣ୍ଟ କରିବାକୁ ପଡିବ ଯେ ଏଇ ଟେରରିଷ୍ଟଙ୍କ ଏଗେନଷ୍ଟରେ ଏଇ ସାଙ୍କସନ୍ସ ଆମେ ଇମ୍ପୋଜ କରିଛୁ। ଏବଂ ଅବଭିୟସଲି ସାଙ୍କସନ୍ସ ଇମ୍ପୋଜ କରିବା ପାଇଁ ଯେତେବେଳେ ସେମାନେ ଲିଷ୍ଟ ଦେବେ, ଅବଭିୟସଲି କହିବାକୁ ପଡିବ ଯେ ଏଇ ଟେରରିଷ୍ଟ ପାକିସ୍ତାନ ଏଇ ଜାଗାରେ ସବୁ ରହୁଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଆପଣ ତାର ଯୋଉ ଠିକଣା ଏକ୍ସପୋଜ ହେବା କଥା କହୁଛନ୍ତି, ଠିକଣା ଏକ୍ସପୋଜ ହେବାର ଏକମାତ୍ର କାରଣ ହଉଛି ଯେ ଏଇ ଯୋଉ କମ୍ପ୍ଲାଏନ୍ସଟା ବର୍ତ୍ତମାନ ପାକିସ୍ତାନ ପଡିବ କରିକି ଯୋଉ ଗ୍ରେ ଲିଷ୍ଟରେ ପାକିସ୍ତାନ ଅଛି, ସେ ବ୍ଲାକ୍ ଲିଷ୍ଟକୁ ନଯାଉ, ସେଥିପାଇଁ କମ୍ପ୍ଲାଏନ୍ସର ରିକ୍ୱାରମେଣ୍ଟ ହିସାବରେ ସିଏ ଆଡ୍ରେସଟା ଏକ୍ସପୋଜ କରି। ସେକେଣ୍ଡ ହେଲା ଯୋଉ ଆପଣ ସିକ୍ୟୁରିଟି, ଦେଖନ୍ତୁ, ସିକ୍ୟୁରିଟି ତ ଆମେ ଦେଖିଲେ ପାକିସ୍ତାନର ଦାଉଦ ଇବ୍ରାହିମକୁ ସିକ୍ୟୁରିଟି ଏଜେଣ୍ଟ ଦେଇ ଆସୁଛି। ଏବେଠୁ ପାକିସ୍ତାନ ବିଭିନ୍ନ ଜାଗାରେ ଯୋଉ ଆଉଟସାଇଡ ପାକିସ୍ତାନ ବାହାରେ ଯୋଉଠି ଯୋଉ ରହୁଥିଲା, ଯେମିତି ଦୁବାଇରେ ରହୁଥିଲା, ଆଉ କୋଉଠି କୋଉଠି ସବୁ ରହୁଥିଲା, ବିଭିନ୍ନ ପାସପୋର୍ଟ ତା ପାଖରେ ଅଛି। ଶୁଣାଯାଏ ତା ପାଖରେ 25ରୁ ଅଧିକ ପାସପୋର୍ଟ ଅଛି। ଏବେ ବର୍ତ୍ତମାନ ସିଏ ତାର ଏଜ ହେଇଗଲା ପରେ ଦାଉଦ ଇବ୍ରାହିମ ଆଉ ଯେତେବେଳେ ଫିଜିକାଲି ବେଶୀ ଆକ୍ଟିଭ ହେଇପାରୁନି, ପ୍ଲସ୍ ବହୁତ ରିପୋର୍ଟ ଅଛି ଯେମିତି ସଫରିଂ ଫ୍ରମ୍ ଡାଇବେଟିସ୍ ଏକ୍ସେଟ୍ରା ଏକ୍ସେଟ୍ରା, ତେଣୁ ସେ ହୋମ କନଫାଇଣ୍ଡ ହେଇକି ଅଛି।
ଆଜ୍ଞା, କିନ୍ତୁ ପ୍ରଶାନ୍ତ ବାବୁ, ଆଉ ଗୋଟେ କଥା ପାକିସ୍ତାନର ଦୋମୁହାଁ ନୀତିକୁ ସ୍ପଷ୍ଟ କରୁଛି ସାର୍। ଯଦି ଦେଖିବା ପୂର୍ବରୁ ଅନେକ ଆତଙ୍କବାଦୀଙ୍କ ଉପରେ ଅର୍ଥନୈତିକ ବାସନ୍ଦ ପାକିସ୍ତାନ ଲଗାଇ ସାରିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପ୍ରତ୍ୟାଖ୍ୟାନ କରୁଛି। ଇଏ ଗୋଟେ ତଥ୍ୟ ଯଦି ଦେଖିବା ଯେ ଜେୟୁଡି କଥା କୁହନ୍ତୁ, ତାଲିବାନ କଥା କୁହନ୍ତୁ, ଅଲକାୟଦା କଥା କୁହନ୍ତୁ ଏବଂ ଟିଟିପି କଥା କୁହନ୍ତୁ, 88 ସଂଗଠନ ଉପରେ ବର୍ତ୍ତମାନ ଅର୍ଥନୈତିକ ବାସନ୍ଦ ପାକିସ୍ତାନ ଲଗାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଉଚ୍ଛେଦ କରିଦେବନି ତ?
ନାଇଁ, ଦେଖନ୍ତୁ, ଏଇଟା ଏଇ ଯୋଉ କମ୍ପ୍ଲାଏନ୍ସଟା ଏତ ତ ଏଫଏଟିଏଫ ବ୍ୟାନରରେ ଏଇ କମ୍ପ୍ଲାଏନ୍ସ ତ କରିବାକୁ ପଡୁଛି, ତେଣୁ ସେଥିପାଇଁ ଏଇଟାକୁ ସେ ଡିନାଏ କରିପାରିବ ନାହିଁ। ତେଣୁ ବର୍ତ୍ତମାନ ୟୁନାଇଟେଡ ନେସନ୍ସର ଯୋଉ ରେଜଲ୍ୟୁସନ୍ସ ପାସ୍ ହଉଛି, ତା ଅଣ୍ଡରରେ ଯୋଉ ଯୋଉ ସାଙ୍କସନ ଏମାନେ ବର୍ତ୍ତମାନ ରିକ୍ୱାରମେଣ୍ଟ ହିସାବରେ ଇମ୍ପୋଜ କରୁଛନ୍ତି, ତାକୁ ଡିନାଏ କରିପାରିବ ନାହିଁ। ଏମିତି ହେଇପାରେ ଯଦି କେବେ ଦାଉଦ ଇବ୍ରାହିମକୁ ଭାରତକୁ ହ୍ୟାଣ୍ଡ ଓଭର କରିବା ପାଇଁ ବହୁତ ପ୍ରେସର ପାକିସ୍ତାନ ଉପରେ ପଡେ, ତେଣୁ ପାକିସ୍ତାନର ଯୋଉ ସିକ୍ରେଟ ଏଜେନ୍ସି ଅଛନ୍ତି, ସେମାନେ ଦାଉଦ ଇବ୍ରାହିମକୁ ମାରିଦେଇ ପାରନ୍ତି, କହିଦେଇ ପାରନ୍ତି ଦାଉଦ ଇବ୍ରାହିମ ମରିଗଲା, କୋଉଠି ଆକ୍ସିଡେଣ୍ଟରେ ମାରିଦେଇ ପାରନ୍ତି ବା ଅନ୍ୟ କୋଉ ପ୍ରୋସେସରେ ମାରିଦେଇ ପାରନ୍ତି ଆଉ କହିବେ ଯେ ଦାଉଦ ଇବ୍ରାହିମ ମରିଗଲା ବୋଲି। ତେଣୁ ହ୍ୟାଣ୍ଡ ଓଭର କରିବାର ଏମ୍ବାରାସମେଣ୍ଟରୁ ବଞ୍ଚିବା ପାଇଁ ଇଣ୍ଡିଆକୁ ହଉ ବା ୟୁଏସଏ କୁ ହଉ ବା ୟୁନାଇଟେଡ ନେସନ୍ସର ପ୍ରେସରରେ ହ୍ୟାଣ୍ଡ ଓଭର କରିବାର ଇଏ ପ୍ରୋସେସକୁ ଆଭଏଡ କରିବା ପାଇଁ ସେମାନେ ଦାଉଦ ଇବ୍ରାହିମକୁ ମାରିଦେଇ ପାରନ୍ତି ବା ଇଭେନ ଜମାତ ଉଦୱାର ବା ହିଜବୁଲ ମୁଜାହିଦିନର କୌଣସି ଟେରରିଷ୍ଟକୁ ସେମାନେ ମାରିଦେଇ ପାରନ୍ତି, କାହିଁକିନା ତାଙ୍କର ପର୍ପୋଜ ସେ ସର୍ଭ କରିସାରିଲା ପରେ ସେଇ ଟେରରିଷ୍ଟଙ୍କ ପାଖରେ ପାକିସ୍ତାନରେ ଆଉ କିଛି ୟୁଟିଲିଟି ନାହିଁ। ତେଣୁ ପାକିସ୍ତାନ ତାର ଯୋଉ ଇମେଜ ଅଛି, ଇଣ୍ଟରନ୍ୟାସନାଲ ଇମେଜ ଅଛି, ତାକୁ ସେଭ୍ କରିବା ପାଇଁ କାହାକୁ ବି ମାରିଦେଇ ପାରିବ। ତେଣୁ ସେମିତିଆ ଗୋଟେ ଷ୍ଟେପ୍ ପାକିସ୍ତାନ ଆଗକୁ ନେଇପାରେ, କିନ୍ତୁ ବର୍ତ୍ତମାନ ଏଫଏଟିଏଫ ର ରିକ୍ୱାରମେଣ୍ଟ ହିସାବରେ କମ୍ପ୍ଲାଏନ୍ସକୁ ମାନିବାକୁ ପଡିବ ଏବଂ କମ୍ପ୍ଲାଏନ୍ସ କରିବା ପାଇଁ ସେ ଏଇ ସବୁ ଆଡ୍ରେସ ତାର ଏକ୍ସପୋଜ କରିଛି।
ଓକେ, ଯଦି ଏଇ ଷ୍ଟେପ୍ ପାକିସ୍ତାନ ଆଗକୁ ନେଇପାରେ, ତେବେ ଭାରତ ତ ଦୀର୍ଘ 27 ବର୍ଷ ଧରି ଦାଉଦକୁ ଖୋଜୁଥିଲା, ଦାଉଦର ଠିକଣା ତ ପ୍ରକାଶ ହୋଇସାରିଛି, ବର୍ତ୍ତମାନ ଭାରତ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କ'ଣ ହେବ ସାର୍?
ଦେଖନ୍ତୁ, ଭାରତ ପକ୍ଷରୁ କାର୍ଯ୍ୟାନୁଷ୍ଠାନ, ଦେଖନ୍ତୁ, ଭାରତ ମୁଁ ମୋର ଅଣ୍ଡରଷ୍ଟାଣ୍ଡିଂରେ ଯେ ଆମର ଇଣ୍ଡିଆର ଯୋଉ ମିଲିଟାରୀ ମାଇଟ୍ ଅଛି, ଯୋଉ ଇକୋନୋମିକ ମାଇଟ୍ ଅଛି, ତାକୁ କମେନ୍ସୁରେଟ କରିବା, ତାକୁ ତାଳମେଳ ଦେଇ ଭାରତର ସିକ୍ୟୁରିଟି ଆଉ ଫରେନ୍ ପଲିସି ଠିକ ଭାବରେ ଏଯାଏ ତିଆରି ହେଇନାହିଁ। କାରଣ ଆପଣ ଦେଖନ୍ତୁ, ଦାଉଦ ଇବ୍ରାହିମର ମୋଷ୍ଟ ୱାଣ୍ଟେଡ, ଖାଲି ଦାଉଦ ଇବ୍ରାହିମ ନୁହେଁ, ଆପଣ ମସୁଦ ଆଝାର କଥା କୁହନ୍ତୁ, ଆପଣ ହିଜବୁଲ ମୁଜାହିଦିନର ହେଡ୍ ଯିଏ ଅଛନ୍ତି ସଲାଉଦ୍ଦିନ, ତା କଥା କୁହନ୍ତୁ, ଆପଣ ଯୋଉ ଆମର ଦାଉଦ ଇବ୍ରାହିମ କଥା କୁହନ୍ତୁ, ଏ ଯାହା କଥା ଆପଣ କହୁଛନ୍ତି, ଆପଣ ଦେଖନ୍ତୁ, ଏମାନେ ସବୁ ମୋଷ୍ଟ ୱାଣ୍ଟେଡ ଟେରରିଷ୍ଟ ଇଣ୍ଡିଆ କଣ୍ଟେକ୍ସଟରେ ମଧ୍ୟ।
ଓକେ ଆଜ୍ଞା
ତେଣୁ ଆମେ ଯେତେବେଳେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କଲେ, ଆମେ ଏଇମାନଙ୍କୁ ମାରିବା ପାଇଁ ତାର ଯୋଉ ଏୟାର ଷ୍ଟ୍ରାଇକ୍ କରିବାର ଆବଶ୍ୟକତା ଥିଲା, ତାକୁ ଆମେ ବାଲାକୋଟ ସହିତ ଆଡ୍ କରିକି ବି କରିପାରିଥାନ୍ତେ, କାହିଁକିନା ଏମାନେ ବି ଟେରରିଷ୍ଟ, ଆଙ୍କର ବି ଟେରରିଷ୍ଟ।
ଆଜ୍ଞା ସାର୍, ଟିକେ ଅଟକିବାକୁ ଚାହିଁବୁ, କମଳାକାନ୍ତ ଦାସଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବୁ। କମଳାକାନ୍ତ ବାବୁ, ଯଦି ଦେଖିବା ଯେ ଆମେରିକା ଯେଉଁଭଳି ଭାବରେ ଲାଡେନ୍ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ସେଇ ନୀତି ଭାରତ ବର୍ତ୍ତମାନ ଆପଣେଇବ କି? ଯଦି ପାକିସ୍ତାନ ଦାଉଦକୁ ସରେଣ୍ଡର ନ କରୁଛି, ତେବେ ଭାରତ କିଛି କଠୋର ଆଭିମୁଖ୍ୟ ଗ୍ରହଣ କରିବ କି?
ପାକିସ୍ତାନ ଦାଉଦକୁ ସରେଣ୍ଡର କରିବାର ବହୁତ କମ ପସିବିଲିଟି, କାରଣ ଗୋଟେ ପ୍ରତ୍ୟର୍ପଣ ଚୁକ୍ତି ଥାଏ ଆଉ ସେଟା ଭାରତ ପାକିସ୍ତାନ ଭିତରେ ଠିକଣା ଭାବରେ କାମ କରେନା, ସେ ଏକ୍ଜିଷ୍ଟ ବି କରେନା।
ଓକେ,
ତେଣୁ ଯଦି ପାକିସ୍ତାନରେ ଏପର୍ଯ୍ୟନ୍ତ ଭାରତର ସୈନ୍ୟମାନେ ମଧ୍ୟ 1965 ୱାର, 1971 ୱାରରେ ତ ଆମେ ଫେରେଇ ଦେଇଥିଲୁ, କିନ୍ତୁ 65 ୱାରରେ ମଧ୍ୟ ଯେଉଁମାନେ ପଣବନ୍ଦୀ ବା ଯାହାଙ୍କୁ ପ୍ରିଜନର୍ସ ଅଫ ୱାର ବୋଲି POW କହୁ, ସେମାନେ ମଧ୍ୟ ଯୁଦ୍ଧବନ୍ଦୀ ସେଠାରେ ଅଛନ୍ତି, ସେ ଫେରେଇ ନାହାନ୍ତି। ତେଣୁ ଦାଉଦ ଇବ୍ରାହିମ ବହୁତ ପଇସା ଇନଭେଷ୍ଟ କରିଛନ୍ତି ପାକିସ୍ତାନରେ। ତାଙ୍କର ହାୱଲା ଗ୍ୟାଙ୍ଗ, ତାଙ୍କର ଅଣ୍ଡରୱାର୍ଲଡ ଡନ୍, ଡି କମ୍ପାନୀ, ସାଉଦି ଆରବିଆ ସହିତ କନେକ୍ସନ, ଆଉ ବିଭିନ୍ନ ଚାଇନା ସହିତ କନେକ୍ସନ, ଏବେ ୱେଷ୍ଟଇଣ୍ଡିଜରେ ସେ ପାସପୋର୍ଟ ରଖିଛନ୍ତି। ତେଣୁ ତାଙ୍କୁ ସେ ଫେରେଇ ଦେବାର ଚାନ୍ସ ବହୁତ ଜିରୋ କହିଲେ ଚଳିବ। ତାକୁ ଯାହା ପ୍ରଶାନ୍ତ ବାବୁ କହିଲେ ଯେ ସେମାନେ ହୁଏତ ତାଙ୍କୁ ମାରିଦେଇ ପାରନ୍ତି, ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଭାରତ ପାଖରେ କ୍ଷମତା ଅଛି କି ନାହିଁ? ଆନ୍ସର ହଉଛି ୟେସ୍, ଭାରତ ପାଖରେ କ୍ଷମତା ଅଛି। ଯାହା ଆମେରିକା କରିପାରିଛି ଭାରତ ତା କରିପାରିବ ଏବଂ ଭାରତ ମଧ୍ୟ ଆଉ ରାଷ୍ଟ୍ରଙ୍କର ସହଯୋଗ ନେଇ ମଧ୍ୟ କରିପାରିବ। ସେ ସହଯୋଗୀ ରାଷ୍ଟ୍ର ଭିତରେ ଇସ୍ରାଏଲ ଆସିପାରେ, ଆମେରିକା ଆସିପାରେ, ଆଉ କିଏ ଦେଇପାରେ।
ଅନ୍ତର୍ଜାତୀୟ ସ୍ତରରେ ଦାଉଦ ବର୍ତ୍ତମାନ କୁଖ୍ୟାତ ଆପରାଧିକ ମାମଲା ଦାଉଦ ନାଁରେ ରହିଛି, ଅନେକ ଗୁଡ଼ିଏ ଆତଙ୍କରେ ସମ୍ପୃକ୍ତ। ସେ ମୁମ୍ବାଇ ଘଟଣା କୁହନ୍ତୁ, ଅନେକ ଘଟଣାରେ ସମ୍ପୃକ୍ତ। ବର୍ତ୍ତମାନ ସବୁଆଡ଼ୁ ପ୍ରେସର ପଡ଼ିବା ଆବଶ୍ୟକ କି? ସବୁଆଡ଼ୁ ପ୍ରେସର ପଡ଼ିଲେ ପାକିସ୍ତାନ ସରେଣ୍ଡର କରିବାକୁ ବାଧ୍ୟ ହେବ କି?
ପାକିସ୍ତାନ ହୁଏତ ଭାରତକୁ ସରେଣ୍ଡର ନ କରିପାରେ। ହୁଏତ ଲାଷ୍ଟ ଦେଖନ୍ତୁ, ଅପସନ 1 ହେଲା ଦାଉଦ ଇବ୍ରାହିମକୁ ମାରି ଦିଆଯାଉ ପାକିସ୍ତାନ ପାଇଁ।
ଓକେ
ଅପସନ 2 ହେଲା ଭାରତକୁ କୌଣସି କ୍ଷେତ୍ରରେ ଦାଉଦ ଇବ୍ରାହିମକୁ ହ୍ୟାଣ୍ଡ ଓଭର କରାଯିବ ନାହିଁ, କାରଣ ଦାଉଦ ଇବ୍ରାହିମ ପାଖରେ ଯଦିଓ ଆମର ପ୍ରଶାନ୍ତ ସାର୍ କହିଲେ ଯେ ସେମାନଙ୍କ ୟୁଟିଲିଟି ଉପଯୋଗିତା ସରିଗଲାଣି, ସେ ତାଙ୍କ ପାଖରେ ବହୁତ ଇନଫର୍ମେସନ ଅଛି, ତାଙ୍କୁ ସେମାନେ ସରେଣ୍ଡର କରାଇବେ ନାହିଁ। ତାଙ୍କ ପାଖରେ ଇମିଡିଏଟ୍ ସେକେଣ୍ଡ ଅପସନ ରହିବ, ଯଦି କେହି ଫ୍ରେଣ୍ଡଲି କଣ୍ଟ୍ରି ତାକୁ ଇଣ୍ଟରନ୍ୟାସନାଲି ଯଦି ତାକୁ ଆର୍ବିଟ୍ରେସନରେ ପକେଇବ କିମ୍ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ ତାଙ୍କୁ ପଠାହବ, ତାହେଲେ ସେ ଭାରତରେ କେବେ ଟ୍ରାଏଲ ଫେସ୍ କରିବାକୁ ତାଙ୍କୁ ପଠେଇବେ ନାହିଁ। ଏଇଟା ନିଶ୍ଚିତ ଭାବରେ କଥା, କାରଣ ଆମେ ଯୋଉ କଥା ବର୍ତ୍ତମାନ ଦେଖୁଛୁ କୁଲଭୂଷଣ ଯାଦବଙ୍କ କେସ୍ରେ ବହୁତ ଥର ମଧ୍ୟ International Court of Justice order ଦେଲା ପରେ ମଧ୍ୟ ପାକିସ୍ତାନ ତରଫରୁ କନସୁଲର ଆକ୍ସେସ୍ ଠିକଣା ଭାବରେ ଦିଆଯାଇ ନାହିଁ।
ଆଜ୍ଞା ଆଜ୍ଞା କମଳାକାନ୍ତ ବାବୁ, ଟିକେ ଅଟକିବାକୁ ଚାହିଁବି, ପ୍ରଶାନ୍ତ ବାବୁ, ଟିକେ ଅଟକିବାକୁ ଚାହିଁବି।
ଆମେ ସମସ୍ତେ ସେ ଜାଣୁଛୁ ପାକିସ୍ତାନ କିଭଳି ବିହେଭ କରେ। ତେଣୁ
ଆମେ ପ୍ରଥମେ ପ୍ରତିକ୍ରିୟା ଶୁଣିନେବା। ବର୍ତ୍ତମାନ ଦାଉଦକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଦାବି କଲେଣି ଯେ ମୃତ ହେଉ କି ଜୀବିତ, ଦାଉଦକୁ କୌଣସି ବି ପରିସ୍ଥିତିରେ, କୌଣସି ବି ଅବସ୍ଥାରେ ପାକିସ୍ତାନରୁ ଅଣାଯାଉ। ମୋଦି ସରକାରଙ୍କ ଉପରେ ଏନେଇ ଭରସା ଦେଖାଇବା ସହିତ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ମୁଖ୍ୟ ରାମଦାସ ଅଠାୱାଲେ ଦାଉଦକୁ ନେଇ ଗୋଟିଏ ବଡ଼ ବୟାନ ଦେଇଛନ୍ତି।
झूठ बोल रहा है। और जी न्यूज़ ने मतलब उनके गर्लफ्रेंड के बारे में, उनका जो
घर के बारे में।
घर के बारे में उन्होंने जो जानकारी दी है, ये जानकारी सही है। मुझे लगता है कि दाऊद को पाकिस्तान ने भारत के हवाले करना ही चाहिए और ज़रूर मैं होम मिनिस्टर से बात करूंगा और दाऊद को जल्दी जल्दी भारत में लाने की आवश्यकता है। उन्होंने बहुत बड़ी क्राइम किए है।
दाऊद इब्राहिम का पता तो पूरी दुनिया को मालूम है कि वो पाकिस्तान में रहता है, कराची में रहता है। हाफिज सईद का पता तो डॉक्टर वैदिक गए थे उनसे मिलने के लिए, उनको भी मालूम है। इन लोगों को अगर प्रधानमंत्री हुक्म दें तो मुझे पूरा भरोसा है कि हमारी फौज अंदर घुस के उनका खात्मा करने में कामयाब हो सकती है।
କମଳାକାନ୍ତ ଦାସ ବାବୁ, ଆପଣ ଶୁଣୁଥିଲେ ରାମଦାସ ଅଠାୱାଲେଙ୍କର ପ୍ରତିକ୍ରିୟା ଯାହା ରହିଥିଲା। ସେ ବର୍ତ୍ତମାନ ଏଇ ପ୍ରତିକ୍ରିୟା ଦେଉଛନ୍ତି ଯେ ଜୀବିତ ହେଉ କିମ୍ବା ମୃତ, ଯେକୌଣସି ଅବସ୍ଥାରେ, ଯେକୌଣସି ପରିସ୍ଥିତିରେ ପାକିସ୍ତାନରୁ ଦାଉଦକୁ ଅଣାଯାଉ ଏବଂ ମୋଦି ସରକାରଙ୍କର ଯେଉଁ ଚ୍ୟାଲେଞ୍ଜ ରହିଛି, ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି, ତା ଉପରେ ମଧ୍ୟ ଅଧିକ ବିଶ୍ୱାସ ଭରସା ଜତାଇଛନ୍ତି। ତାମାନେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ କି ସରକାରଙ୍କ ଉପରେ?
ଚ୍ୟାଲେଞ୍ଜ ସୃଷ୍ଟି।
ହେବ, କାରଣ ସବୁ ଦଳଗତ ନିର୍ବିଶେଷରେ ସମସ୍ତେ ସପୋର୍ଟରେ ଠିଆ ହେବେ ଯେ ଭାରତର 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାରିବାରେ ହାତ ଥିବା ସହିତ ଆହୁରି ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପ ଯାହା ଭାରତ ବିରୁଦ୍ଧରେ ପାକିସ୍ତାନର ଭୂମିରୁ କରାଯାଇଛି, ସେଥିରେ ଦାଉଦ ଇବ୍ରାହିମଙ୍କର ହାତ, ପ୍ରଚ୍ଛନ୍ନ ହାତ ଅଛି, ଡିରେକ୍ଟ ହାତ ଅଛି ଏବଂ ବହୁ ଜାଗାରେ ସେ ମଧ୍ୟ ତାଙ୍କୁ ମଧ୍ୟ ଆରୋପିତ କରାଯାଇଛି। ସେ ଯଦିଓ ପ୍ରମାଣପତ୍ର ବା ଡିଟେଲ ଡକୁମେଣ୍ଟେସନ ଆମେ ପାଇନୁ ତାଙ୍କ ବିଷୟରେ, କିନ୍ତୁ ତାଙ୍କୁ FBI ଯେତେବେଳେ Federal Bureau of Investigation America ତାକୁ ମଧ୍ୟ ଆରୋପିତ କରିଛି, ସେତେବେଳେ ଆମ ପାଖରେ ଇଣ୍ଟରନ୍ୟାସନାଲ ପ୍ରୁଫ୍ ମଧ୍ୟ ଅଛି। ଏକ ଦୁଇ ନମ୍ବର ହେଉଛି ସମସ୍ତେ ଦଳ ଏକାଠି ଆସିବେ। ତିନି ନମ୍ବର ହେଉଛି ମୋଦିଙ୍କ ଉପରେ ପ୍ରେସର ନିଶ୍ଚିତ ରହିବ ଏଥିପାଇଁ। ଚାରି ନମ୍ବର ହେଉଛି ଭାରତକୁ ଡିସାଇଡ୍ କରିବାର ଅଛି ଯେ ପ୍ରକୃତରେ ଏଇ ଯୋଉ ଜିନିଷଟା କରିବା ପାଇଁ, ଯେମିତି ପ୍ରଶାନ୍ତ ବାବୁ କହିଲେ ଯେ ପ୍ରକୃତରେ ଜଣେ ଲୋକ ଯାହାର ୟୁଟିଲିଟି ବା ଉପଯୋଗିତା କମିଗଲାଣି ପାକିସ୍ତାନ ପାଇଁ, ତାହେଲେ ଭାରତ ଏଇଭଳିଆ ଗୋଟେ ଜିନିଷ କଲେ ଆକ୍ରମଣ ହେଲେ ପ୍ରତି ଆକ୍ରମଣ ହେବ, ତାପରେ ଯୁଦ୍ଧ ହେବ।
ଆଜ୍ଞା
ସେ ଯୁଦ୍ଧ ପରିସ୍ଥିତିକୁ କ୍ରିଏଟ୍ କରିବାର ଆବଶ୍ୟକତା ଅଛି କି?
ଆଜ୍ଞା
କୋଭିଡ-19 ଅର୍ଥନୈତିକ ଚ୍ୟାଲେଞ୍ଜ ଯୋଗୁଁ ବର୍ତ୍ତମାନ ଭାରତର ଅର୍ଥନୀତି ବିଶ୍ୱର ଅର୍ଥନୀତି ଭଳି ମଧ୍ୟ ପରିସ୍ଥିତି ଦୁର୍ବିସହ ପରିସ୍ଥିତିରେ ଅଛି। ଏ ସମୟରେ ଦାଉଦ ଇବ୍ରାହିମକୁ କିଭଳି ଟ୍ୟାକେଲ କରାଯିବ, ଗୋଟେ ନିଶ୍ଚିତ ଭାବରେ ଗୋଟେ ରାସନାଲ ବା ଗୋଟେ ବିବେକ।
ଚ୍ୟାଲେଞ୍ଜ ରହିବ ନିହାତି ଭାବରେ, ଯେଉଁ କଥା ଆପଣ କହୁଛନ୍ତି। ପ୍ରଶାନ୍ତ ବାବୁ, ଆପଣଠାରୁ ଜାଣିବା ଚାହିଁବି, ବର୍ତ୍ତମାନ ଦାଉଦର ଗର୍ଲଫ୍ରେଣ୍ଡର ସନ୍ଧାନ ମିଳିସାରିଛି ଆଉ ଖାସ କରିକି ଜି ନ୍ୟୁଜ୍ ହାତରେ ଦାଉଦର ଗର୍ଲଫ୍ରେଣ୍ଡ, ତାର ପୁରା ଠିକଣା ଏବଂ ଦାଉଦଙ୍କର ଗର୍ଲଫ୍ରେଣ୍ଡର ଯାହା ଯାହା ଆୱାର୍ଡ ଶୋ ରହିଲା, ଯେଉଁ ଯେଉଁ ସୁରକ୍ଷା, ଯେଉଁ ଅନେକ ଗୁଡ଼ିଏ ତଥ୍ୟ ଆମ ହାତରେ ଲାଗିଛି। ତ ଇଏ ଯେଉଁ ଦାଉଦଙ୍କର ଗର୍ଲଫ୍ରେଣ୍ଡ ଯେତେବେଳେ ସମ୍ପର୍କରେ ଜି ନ୍ୟୁଜ୍ ଏ ତଥ୍ୟ ପ୍ରସାରଣ କଲା, ସେତେବେଳେ କୋଉଠି ନା କୋଉଠି ବେଶ ଭୟଭୀତ ହୋଇପଡ଼ିଥିଲା ଦାଉଦ। ଇଏ ଦାଉଦ କୋଉଠି ନା କୋଉଠି ସନ୍ଦେହ କରୁଛି କି ଦାଉଦର ଗର୍ଲଫ୍ରେଣ୍ଡ ଥ୍ରୁରେ ବା ଗର୍ଲଫ୍ରେଣ୍ଡ ଜରିଆରେ ଦାଉଦ ପାଖରେ ପହଞ୍ଚିଯିବେ ଆମେ ବା ଭାରତ ପହଞ୍ଚିଯିବ? ଇଏ କୋଉଠି ନା କୋଉଠି ଦାଉଦକୁ ଭୟ ସୃଷ୍ଟି କରୁଛି କି? ୟାକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ଭୟ ସୃଷ୍ଟି କରୁଛି, କରିବ ଏବଂ Zee News quite advance step ନେଇକରି ଏସବୁ ଇନଫର୍ମେସନ ବାହାରକୁ ଆଣିଥିବାରୁ ଜି ନ୍ୟୁଜକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କଥା ହେଉଛି ଯେ ଦେଖନ୍ତୁ, ଖାଲି ପାକିସ୍ତାନରେ ନୁହେଁ, ଇଣ୍ଡିଆରେ ବଲିଉଡରେ ମଧ୍ୟ ବିଭିନ୍ନ ପ୍ରକାର ମନି ଇନଭେଷ୍ଟ କରିବା, ବିଭିନ୍ନ ପ୍ରକାର ଆକ୍ଟରମାନଙ୍କୁ ସ୍ପନ୍ସର କରିବା, ବିଭିନ୍ନ ପ୍ରକାର ଆକ୍ଟରମାନଙ୍କୁ ଷ୍ଟେଜ ଦେବା, ପ୍ରମୋଟ କରିବା, ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କ ସହିତ ଲିଙ୍କ ଅପ୍, ଏସବୁ ଜିନିଷ ଆମେ ବହୁତ ଶୁଣି ଆସିଛନ୍ତି ଏବଂ ତାର କିଛି କିଛି
ଏହା ମଧ୍ୟ କୁହାଯାଏ ଯେ ଡି କମ୍ପାନୀର ଇସାରାରେ ବଲିଉଡର ଇଣ୍ଡଷ୍ଟ୍ରି ନାଚୁଥିଲା। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଡି କମ୍ପାନୀ ଅନେକ ବଲିଉଡ ଷ୍ଟାରଙ୍କୁ ପ୍ରୋତ୍ସାହନ ଦେଇ ଆସିଛି, ଅନେକ ଟଙ୍କା ମଧ୍ୟ ଯୋଗାଇ ଆସିଛି।
ନାଚୁଥିଲା, ନିଶ୍ଚିତ ଭାବରେ ନାଚୁଥିଲା, ହଁ ନାଚୁଥିଲା, ଏବେ ମଧ୍ୟ କିଛି ମାତ୍ରାରେ ନାଚୁଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି, ଯଦିଓ ଦାଉଦ ଇବ୍ରାହିମର ଇନଫ୍ଲୁଏନ୍ସ ଟିକେ କମ ହେଇଯାଇଛି, କାହିଁକିନା 90sରେ ବା 2010 ଭିତରେ ଯୋଉ ତାର ଇନଫ୍ଲୁଏନ୍ସ ଥିଲା, ଏବେ ଟିକେ ଇନଫ୍ଲୁଏନ୍ସ କମ ହେଇଯାଇଛି। ଏବେ ସେ ଇନଫ୍ଲୁଏନ୍ସ ବର୍ତ୍ତମାନ ପାକିସ୍ତାନ ବିସ୍ତାର କରିଛି। ତେଣୁ ଆମେ ଯଦି ଦାଉଦ ଇବ୍ରାହିମ କୋଉ ପାକିସ୍ତାନୀ ଫିଲ୍ମ ଆକ୍ଟ୍ରେସକୁ ପ୍ରମୋଟ କରୁଛି ଏକ୍ସେଟ୍ରା ଏକ୍ସେଟ୍ରା, ତାକୁ ଯଦି ଆମେ ଟ୍ରାକ୍ କରିପାରିଛନ୍ତି, ଡେଫିନେଟଲି ଏଟା ଗୋଟେ ଚିନ୍ତାର ବିଷୟ ଦାଉଦ ପାଇଁ। କାହିଁକିନା ଦାଉଦର ଯୋଉ ଯେତେ କ୍ଲୋଜ ସର୍କଲ ଅଛି, ତାକୁ ଯଦି ଗୋଟେ ମିଡିଆ ଏଜେନ୍ସି ଟ୍ରାକ୍ କରିପାରୁଛି, ତାହେଲେ ଭାରତର ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗସ୍ ଅଛନ୍ତି, ଯେମିତି ପର୍ଟିକୁଲାର ଧରନ୍ତୁ ଆମର ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗ ଅଛି, ତାର ମଧ୍ୟ ପାକିସ୍ତାନରେ ସ୍ଲିପର ସେଲ୍ ବଗେରା ଅଛନ୍ତି, ସେମାନେ ବି ଇନଭେଷ୍ଟ କରିଛନ୍ତି। ତେଣୁ ସେମାନେ ବି ଦାଉଦ ପାଖରେ କୋଉ ମୁହୂର୍ତ୍ତରେ ପହଞ୍ଚି ଯାଇପାରନ୍ତି। ତେଣୁ ଗୋଟେ କୋଭର୍ଟ ଆଟାକ୍ ଦାଉଦ ଇବ୍ରାହିମର ଇଣ୍ଟରେଷ୍ଟ ଉପରେ, ଦାଉଦ ଇବ୍ରାହିମର ପ୍ରପର୍ଟି ଉପରେ, ଦାଉଦ ଇବ୍ରାହିମର ଜୀବନ ଉପରେ ବି ହେଇପାରେ, ବା ଦାଉଦ ଇବ୍ରାହିମର ଇନର ସର୍କଲରେ ଯୋଉମାନେ ଅଛନ୍ତି ତାଙ୍କ ଲାଇଫ ଉପରେ ବି ହେଇପାରେ। ଏଇ ପ୍ରକାର ସମ୍ଭାବନା ଦାଉଦ ଇବ୍ରାହିମ ଡେଫିନେଟଲି ରଖିବ, ତା ମାଇଣ୍ଡରେ ଆଶଙ୍କା ବି ତା ମାଇଣ୍ଡ ରହିବ।
ଯଦି ଦାଉଦର ଗର୍ଲଫ୍ରେଣ୍ଡକୁ ଆଣିକି ପଚରାଉଚରା କରାଯାଇ ପାରନ୍ତା, ତାହେଲେ ଅନେକ ତଥ୍ୟ ତ ଖୁଲାସା ହୋଇପାରନ୍ତା ନା?
ଏବଂ ଯେମିତି ନାଇଁ, ଦାଉଦ ଇବ୍ରାହିମର ଗର୍ଲଫ୍ରେଣ୍ଡ ହୁଅନ୍ତୁ ବା ଯିଏ ସେ ମହିଳା ହୁଅନ୍ତୁ, ସିଏ ତ ପାକିସ୍ତାନରେ ଅଛନ୍ତି। ତେଣୁ ତାଙ୍କୁ ଆମେ ପ୍ରଥମେ ପାକିସ୍ତାନରୁ କେମିତି ଆଣିବା? ତେଣୁ ସେଇଟା ବି ଗୋଟେ ଆନାଦର ଇସ୍ୟୁ, କାହିଁକିନା ତା ଦେହରେ ଡିପ୍ଲୋମାସି ଇନଭଲ୍ଭ ରହିବ, ତା ଦେହରେ ଅଦର ଇସ୍ୟୁଜ ଇନଭଲ୍ଭ ରହିବ। ତେଣୁ ଆମର ବର୍ତ୍ତମାନ ଦାଉଦ ଇବ୍ରାହିମର ଗର୍ଲଫ୍ରେଣ୍ଡ ଆମର ଟାର୍ଗେଟ ନୁହେଁ। ଆମର ଟାର୍ଗେଟ ହେଉଛି ଦାଉଦ ଇବ୍ରାହିମ ନିଜେ ବା ଦାଉଦ ଇବ୍ରାହିମର କ୍ଲୋଜ ଇନର ସର୍କଲରେ ଯୋଉମାନେ ଅଛନ୍ତି, ତାର first hand, second hand, third hand ଲୋକ ଯୋଉମାନେ ଅଛନ୍ତି, ସେମାନେ ଆମର ଟାର୍ଗେଟ ଡେଫିନେଟ ରହିବା ଉଚିତ। ତେଣୁ ମୋ ମତରେ ବର୍ତ୍ତମାନ ମୋର ଯାହା ଅଣ୍ଡରଷ୍ଟାଣ୍ଡିଂ ଯେ ଦାଉଦ ଇବ୍ରାହିମକୁ ଆମେ ପ୍ରତ୍ୟାର୍ପଣ କରିବା ବା ଭାରତକୁ ନେଇକି ଆସିବା ଏତେ ସହଜ ନୁହେଁ। ଇନଫ୍ୟାକ୍ଟ ତାର ସମ୍ଭାବନା ଯେମିତି କମଳା ବାବୁ କହିଲେ କମ୍ପ୍ଲିଟଲି ଜିରୋ। ଆମେ ଏହା କରିପାରିବା, ଗୋଟେ କଭର୍ଟ ଅପରେସନ କରି ଆମେ ଦାଉଦ ଇବ୍ରାହିମକୁ ମାରି ଦେଇପାରିବା ପାକିସ୍ତାନରେ, ଯେମିତି ଓସାମା ବିନ୍ ଲାଡେନକୁ ଆମେରିକା ମାରିଲା ବା ମୋସାଦ, ଇସ୍ରାଏଲର ମୋସାଦ ଯେମିତି ତାର ବିଭିନ୍ନ ଟାର୍ଗେଟକୁ ନ୍ୟୁଟ୍ରାଲାଇଜ କରିଛି ୱାର୍ଲଡ ଓଭର, ଆମେ ସେମିତି କରିପାରିବା। ଆମର କ୍ୟାପାସିଟି ବି ଅଛି। ଇନଫ୍ୟାକ୍ଟ ମୁଁ କହିବି ଯେ ଆମେ ଯେତେବେଳେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କଲେ, ସେତେବେଳେ ଆମେ କିଛି ଇଣ୍ଡିଭିଜୁଆଲ ଟେରରିଷ୍ଟ ଯେମିତି ହାଫିଜ ସଇଦ ହଉ, ଦାଉଦ ଇବ୍ରାହିମ ହଉ, ସଲାଉଦ୍ଦିନ ହଉ, ମସୁଦ ଆଜାର ହଉ, ତାକୁ ଆମର କିଛି ଟାର୍ଗେଟ କରିବା ଆବଶ୍ୟକତା ଥିଲା ସେ ସମୟରେ।
ବର୍ତ୍ତମାନ କୋଭିଡ ପରିସ୍ଥିତି ଏଭଳି ସମୟରେ ପାକିସ୍ତାନ ଯେଉଁ ତଥ୍ୟ ଖୁଲାସା କରୁଛି, ଏଭଳି ପରିସ୍ଥିତିରେ ଆମେ ଯଦି ପୂର୍ବ କଥାକୁ ଦେଖିବା, ପରଭେଜ ମୁଶାରଫ ଦାଉଦକୁ ସବୁବେଳେ ସୁରକ୍ଷା ଦେଇ ଆସୁଥିଲେ। ସେ ତାଙ୍କର ଗୋଟେ କଥାରେ କହିଥିଲେ ଯେ ଗୋଟେ ନ୍ୟାସନାଲ ହିରୋ ହେଉଛି ଦାଉଦ। ଇଏ ଆପଣ ଦେଖିପାରୁଥିବେ କିଭଳି ଭାବରେ ସୁରକ୍ଷା ଯୋଗାଇ ଆସୁଛନ୍ତି।
ୟେସ୍, ନାଇଁ, ଦେଖନ୍ତୁ, ବର୍ତ୍ତମାନ ଦାଉଦର ଯୋଉ ଠିକଣା ଏକ୍ସପୋଜ କରାହେଇଛି ଯୋଉ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର କମ୍ପ୍ଲାଏନ୍ସ ପାଇଁ, ଆପଣ ଭାବନ୍ତୁ ନାହିଁ ଯେ ଦାଉଦ ସେଇଠି ସବୁବେଳେ ପରମାନେଣ୍ଟ। ଅବଭିୟସଲି ତାର ଠିକଣା ଏକ୍ସପୋଜ ହେଲା ପରେ ତାକୁ ଅନ୍ୟ ଜାଗାକୁ ISI shift କରିଦିବ। ଯେମିତି ଆପଣ କହିଲେ, ଆଗରୁ ଦାଉଦକୁ ପାକିସ୍ତାନର ହିରୋ ବୋଲି ପରଭେଜ ମୁଶାରଫ ନିଜେ କହୁଥିଲେ, ଯିଏକି ପାକିସ୍ତାନର ରାଷ୍ଟ୍ରପତି ଥିଲେ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ISI ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ, କାହିଁକିନା ଦାଉଦକୁ ପ୍ରୋଟେକ୍ଟ କରିବା ତାଙ୍କ ପାଇଁ ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ବର୍ତ୍ତମାନ ଯେ ଦାଉଦକୁ ଇଣ୍ଡିଆ ପାକିସ୍ତାନରେ ଗୋଟେ କୋଭର୍ଟ ଅପରେସନ କରି ଇଣ୍ଡିଆର ଇଣ୍ଟେଲିଜେନ୍ସ ୱିଙ୍ଗ ଯେ ଦାଉଦକୁ ମାରି ଦଉଛନ୍ତି, ଏଇଟା ଗୋଟେ ଏତେ ବଡ ଏମ୍ବାରାସ।
ଓକେ, କମଳାକାନ୍ତ ଦାସ ବାବୁଙ୍କ ପାଖରୁ ଜାଣିବାକୁ ଚାହିଁବା। କମଳାକାନ୍ତ ଦାସ ବାବୁ, ଯଦି ଦେଖିବା ବର୍ତ୍ତମାନ କୋଉଠି ନା କୋଉଠି ଇମ୍ରାନ ସରକାରଙ୍କ ପାଇଁ ଦାଉଦ କଣ୍ଟା ସାବ୍ୟସ୍ତ ହେଉଛି କି, ଯୋଉଥିପାଇଁ ଏ ତଥ୍ୟ ଖୁଲାସା କରାଯାଇଛି?
ତା ଭିତରେ ଇଣ୍ଟରନାଲ ବହୁତ ଡିଫିକଲ୍ଟି ଚାଲିଛି। ଇମ୍ରାନ ସରକାର ସ୍ଥିର ନାହାନ୍ତି। ଇମ୍ରାନ ସରକାର ISI ହାତରେ ତିଆରି କାଠପୁତୁଳି ସରକାର। ଇମ୍ରାନ ତାଙ୍କର ନିଜସ୍ୱ ବ୍ୟକ୍ତିତ୍ୱ କ'ଣ ଅଛି ତାହା କ୍ଲିୟରଲି ଆମେ ଜାଣିପାରିନୁ। ଭାରତ ବିରୋଧୀ ଆଉ 370 ବିରୁଦ୍ଧରେ କହିବା ଛାଡ଼ିଦେଲେ ପାକିସ୍ତାନର କ'ଣ ବିଦେଶ ନୀତି ଅଛି, ତାଙ୍କର ଇସଲାମିକ ବ୍ରଦରହୁଡ ଯୋଉ କମ୍ୟୁନିଟି ଥିଲା ତାଙ୍କ ସହିତ କିଭଳି ସମ୍ପର୍କ ରଖିବେ, ଚାଇନା ସହିତ କ'ଣ ସମ୍ପର୍କ ରଖିବେ, ତାକୁ ବିକିଦେବେ ପାକିସ୍ତାନ କି କ'ଣ କରିବେ, କୌଣସିଥିରେ ଇମ୍ରାନଙ୍କର କ୍ଲାରିଟି ନାହିଁ। ଇମ୍ରାନ ସରକାର ଏକ ପ୍ରକାରର ଭାଙ୍ଗିବା ଅବସ୍ଥାରେ ଅଛି, ତାକୁ ବଞ୍ଚେଇ ରଖିବା ISIର କାମ। ତେଣୁ ଯେମିତି ପ୍ରଶାନ୍ତ ବାବୁ କହିଲେ ଯେ ଆଗରୁ ISI support ଦେଇ ଚାଲିଛି, ଇଏ ସବୁ ଠିକଣା ଅଫିସିଆଲ ଠିକଣା ଭାବରେ ଦିଆଯାଇ ଡିଟେଲ ଦିଆଯିବ। ମତେ ଲାଗୁନି FATF ର କାପାସିଟି ଅଛି ଯେ ଆସିକିରି ୟାକୁ ଡିଟେଲ ଭେରିଫିକେସନ କରି କୋଉ ଲୋକ ଦାଉଦ ଇବ୍ରାହିମ, ତାର DNA କ'ଣ, ପାସପୋର୍ଟ କୋଉଠି ଥିଲା, 10ଟା ପାସପୋର୍ଟ ସେ ଲୋକର କାହିଁକି ଅଛି, ଭାରତ ଯୋଉ ଲୋକକୁ ଆକ୍ୟୁଜ କରୁଛି ସେଇ ଲୋକ ଏଇ କି ନାହିଁ, ତାକୁ ଇଏ କରିପାରିବ। ପାକିସ୍ତାନ ଗୋଟେ ଖାନାପୂର୍ତ୍ତି କଲା ଭଳିଆ, ଗୋଟେ ଫର୍ମାଲିଟି ମେଣ୍ଟେନ କଲା ଭଳିଆ, ଗୋଟେ କମ୍ପ୍ଲାଏନ୍ସ ଡକୁମେଣ୍ଟେସନ ଦେଇ ଇମିଡିଏଟଲି ସପୋର୍ଟ ପାଇବାକୁ ଚାହୁଁଛି। ଏଥର କିନ୍ତୁ ମାଲେସିଆ, ଟର୍କି ବା ଚାଇନା ପାକିସ୍ତାନକୁ କଳା ତାଲିକାରୁ ବଞ୍ଚେଇବାରେ ସଫଳ ହେବେ ନାହିଁ ବୋଲି ପାକିସ୍ତାନକୁ ହୃଦଗମ୍ୟ ହେଇସାରିଲାଣି। ଏଇ ପରିପ୍ରେକ୍ଷୀରେ ସେ 88ଟି ନାଁ ଯୋଉ ଆମେ ଦେଖିପାରୁଛୁ ତାକୁ ଡିକ୍ଲେୟାର କରାହେଇଛି। ଆଉ ତା ଭିତରେ ଭାରତର ମିଡିଆ ଯେହେତୁ ବହୁତ ସୁପର ଆକ୍ଟିଭ ହେଇଗଲେ, ସେ ଦାଉଦ ଇବ୍ରାହିମ ବିଷୟରେ କଥାଟାକୁ ହଟେଇଦେଲେ, କହିଲେ ନାଇଁ ଆମେ ସେ ଲୋକ ଦାଉଦ।
ଓକେ, ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ପାକିସ୍ତାନ ଯେଉଁ ତଥ୍ୟ ଖୁଲାସା କରିଛି ଯେ ପାକିସ୍ତାନର ଘୋଷଣା ମୁତାବକ ଦାଉଦ ଇବ୍ରାହିମର ଯିବା ଆସିବା ଉପରେ ରୋକ ଲଗାଯାଇଛି, ପ୍ରତିବନ୍ଧକ ଲଗାଯାଇଛି, ଅସ୍ତ୍ରଶସ୍ତ୍ର ବେପାରକୁ ବନ୍ଦ କରାଯାଇଛି, ତାର ବ୍ୟାଙ୍କ ଖାତା ସହିତ ଜଡ଼ିତ ସମସ୍ତ କାଗଜପତ୍ରକୁ ଜବତ କରାଯାଇଛି ଏବଂ ଅଗଷ୍ଟ 18 ତାରିଖ କଥା କହିବା, ଦୁଇଟି ଅଧିସୂଚନା ଯେଉଁ ଜାରି କରିଛି, 26/11 ମୁମ୍ବାଇ ଆକ୍ରମଣର ଯେଉଁ ଷଡ଼ଯନ୍ତ୍ରକାରୀ ତା ଦେହରେ ଆଉ କାହାର ସମ୍ପୃକ୍ତ ରହିଥିଲା ସେ ନେଇକି ପାକିସ୍ତାନ ଅନେକ ଗୁଡ଼ିଏ ତଥ୍ୟ ଖୁଲାସା କରିଛି। ଏଇ ତଥ୍ୟର କେତେ ସତ୍ୟତା ରହିଛି?
ନାଇଁ, ଦେଖନ୍ତୁ, ତଥ୍ୟର ତ କିଛି ନା କିଛି ସତ୍ୟତା ରହିବ, କାହିଁକିନା ଆମେ ତାର ସେଟା ତ ଡକୁମେଣ୍ଟେସନରେ କରାହେଇଛି। ଧରନ୍ତୁ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାହେଇଥିବ, କୋଉଠି ପ୍ରପର୍ଟି ସିଜ୍ କରାହେଇଥିବ। କିନ୍ତୁ ଯୋଉ ଆପଣ କହିଲେ ଯୋଉ ଆର୍ମସ ଆମ୍ୟୁନେସନ୍ସର ଯାହା ସେ ବିଜନେସ୍ କରୁଥିଲା ବା ଡ୍ରଗ୍ସ ସ୍ମଗଲିଂର ଯାହା ବିଜନେସ୍ କରୁଥିଲା।
ଆଜ୍ଞା, ଯେଉଁ ଆତଙ୍କବାଦୀକୁ ପାକିସ୍ତାନ ବାରମ୍ବାର ପ୍ରୋତ୍ସାହନ ଦେଇ ଆସୁଥିଲା, ସେଇ ଆତଙ୍କବାଦୀକୁ ବର୍ତ୍ତମାନ ସେଇ ଆତଙ୍କବାଦୀଙ୍କର ତଥ୍ୟ ଖୁଲାସା କରୁଛି। ଇଏ କେବଳ ଗୋଟିଏ ଚାପର ବଶବର୍ତ୍ତୀ ନା ଆଉ କ'ଣ କାରଣ ବର୍ତ୍ତମାନ କୋଭିଡ ପରିସ୍ଥିତିରେ?
ନାଇଁ, ବର୍ତ୍ତମାନ କଣ୍ଟେକ୍ସଟରେ କେବଳ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର କମ୍ପ୍ଲାଏନ୍ସ କରିବା ପାଇଁ କରୁଛି। କାହିଁକିନା ଆପଣ ଦେଖନ୍ତୁ, ଆଗରୁ ଇଣ୍ଡିଆ ବହୁତ ପ୍ରେସରାଇଜ କରିଛି। ଇଣ୍ଡିଆ ଆଗରୁ ଗୋଟେ ଲମ୍ବା ଲିଷ୍ଟ ବି ଦେଇଥିଲା, 50 ମୋଷ୍ଟ ୱାଣ୍ଟେଡ ଯୋଉମାନେ ପାକିସ୍ତାନ ଇଣ୍ଡିଆରୁ ଯାଇକି ରହୁଛନ୍ତି। ଆମେରିକା ପ୍ରେସର, ଆପଣ ମନେ ପକେଇବେ, ଜର୍ଜ ଡବ୍ଲ୍ୟୁ ବୁଶଙ୍କ ସମୟରେ ଆମେରିକା ବହୁତ ପ୍ରେସର ବି କରିଥିଲା ପରଭେଜ ମୁଶାରଫ ଗଭର୍ଣ୍ଣମେଣ୍ଟ ଉପରେ, କିନ୍ତୁ ସେମାନେ ସେ ପ୍ରେସରକୁ ଏଡେଇ ଯାଇଥିଲେ। ଏବଂ ସେମାନେ ବର୍ତ୍ତମାନ ତାଙ୍କ ପାଖରେ ନୂଆ ଫ୍ରେଣ୍ଡ ଚାଇନା ଅଛି। ଚାଇନା ତାଙ୍କ ପାଖରେ ସବୁ ଜିନିଷ ପାଇଁ ଛିଡା ହଉଛି। ଆପଣ ଦେଖିବେ, ମସୁଦ ଆଜହରକୁ ବ୍ୟାନ୍ କରିବା ପାଇଁ ବା ରେଷ୍ଟ୍ରିକ୍ସନ କରିବା ପାଇଁ, ଫାଇନାନ୍ସିଆଲ ସାଙ୍କସନ କରିବା ପାଇଁ ଯୋଉ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲ ଯୋଉ ରିଜଲ୍ୟୁସନ ଆସେ, ତାକୁ ଚାଇନା ଅପୋଜ କରେ ଏବଂ ଚାଇନା ତାକୁ ବ୍ଲକ୍ କରେ। ତେଣୁ ଚାଇନା ବର୍ତ୍ତମାନ ସଲିଡଲି ଷ୍ଟାଣ୍ଡିଂ ବିହାଇଣ୍ଡ ପାକିସ୍ତାନ ଏବଂ ପାକିସ୍ତାନ ଏ ବିଷୟରେ କମ୍ପ୍ଲିଟଲି ସିଓର। ତେଣୁ ସେଥିପାଇଁ ଆପଣ ଦେଖନ୍ତୁ, ଏଇ ଯୋଉ କମ୍ପ୍ଲାଏନ୍ସଟା ହେଇଛି, ଏ କମ୍ପ୍ଲାଏନ୍ସଟା ମିୟରଲି ଟେକ୍ନିକାଲ, କିନ୍ତୁ ଆର ଯୋଉ ସବଷ୍ଟାଣ୍ଟିଭ ଇମ୍ପାକ୍ଟ ଯୋଉଟା ରହିବା କଥା ଯେ ଟେରରିଷ୍ଟ ଆକ୍ଟିଭିଟି ସେମାନେ ବନ୍ଦ କରିବେ, ଟେରର ଫାଇନାନ୍ସ ସେମାନେ ବନ୍ଦ କରିବେ, ଏଟା ସେମାନେ କମ୍ପ୍ଲିଟଲି କେବେ ହେଲେ କରିବେ ନାହିଁ। ପାକିସ୍ତାନର ବିହେଭିୟର ଆମେ ଭଲ ଭାବରେ ଜାଣିଛନ୍ତି। Pakistan is not a state, it is an army with a state. ଆପଣ ISI ର ଯେମିତି କମଳା ବାବୁ କହିଲେ, ଇମ୍ରାନ ଖାନ ନିଜେ ପ୍ରଧାନମନ୍ତ୍ରୀ ହେଇଛନ୍ତି ପାକିସ୍ତାନରେ ଏବଂ ସମସ୍ତେ ଜାଣିଛନ୍ତି he is being diploid. ସିଏ ତାଙ୍କୁ ISI ହଉ ବା ପାକିସ୍ତାନ ଆର୍ମି ହଉ, ତାଙ୍କୁ ଡିପ୍ଲୟମେଣ୍ଟ କରିକି ରଖିଛି। ଆପଣ ଏମିତି ବି ଦେଖନ୍ତୁ ଯେ
ଆଜ୍ଞା, କମଳାକାନ୍ତ ବାବୁଙ୍କ ଠାରୁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି।
ଇମ୍ରାନ ଖାନଙ୍କର
କମଳାକାନ୍ତ ବାବୁ, ଯଦି ଦେଖିବା 2018ରେ FATF ପକ୍ଷରୁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ସାମିଲ କରାଯାଇଥିଲା, ଯଦିଓ କରୋନା ପାଇଁ ଏହା ଅକ୍ଟୋବର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି, ଯାହା ଅକ୍ଟୋବର ଭିତରେ ଆତଙ୍କବାଦୀକୁ ଯଦି ସରେଣ୍ଡର ନ କରେ ତାହେଲେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ବ୍ଲାକ୍ ଲିଷ୍ଟେଡ୍ କରାଯିବ। ଇଏ ଭୟ ନିହାତି ଭାବରେ ପାକିସ୍ତାନକୁ ବର୍ତ୍ତମାନ ଘାରିଛି। ବର୍ତ୍ତମାନ ପ୍ରସଙ୍ଗ ହେଉଛି ଭାରତ କିଭଳି ଭାବରେ ଦାଉଦକୁ ଧରିବ, ସେ ଜୀବିତ ହେଉ କି ମୃତ ହେଉ, କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ଚ୍ୟାଲେଞ୍ଜ ରହିବ ଏବଂ କିଭଳି ତାହା ତ୍ୱରିତ କରାଯିବ?
ଦୁଇଟି କ୍ୱିକ୍ ଆନ୍ସର। ପ୍ରଥମ ହେଉଛି, ପାକିସ୍ତାନ ଗୋଟେ ଆତଙ୍କବାଦୀ ରାଷ୍ଟ୍ର ବା ଟେରରିଷ୍ଟ ଷ୍ଟେଟ୍। ଏହାର ପାଇଁ ବହୁତ ଦିନରୁ ବାଂଲାଦେଶ ମଧ୍ୟ 1971 ମସିହାର ପର କଥାରେ କହିଛି ଏବଂ ଇଣ୍ଡିଆ ମଧ୍ୟ କହିଛି ଆଉ ବହୁ ରାଷ୍ଟ୍ର କହିଲେଣି। ଆ ଦ୍ୱାରା FATF ରେ ବ୍ଲାକ୍ ଲିଷ୍ଟ ହେଲେ ସେମାନେ ଅଲରେଡି ଅଭିହିତ ହେଇଯିବେ ବିଶ୍ୱସ୍ତରରେ। ତାଙ୍କର ଡର ଏକ, ଭାରତ ଯାହା ତାଙ୍କୁ କହୁଛି ସେ ବିଶ୍ୱସ୍ତରରେ ହେଇଯିବ, ଏକ ନମ୍ବର ଡର। ଦୁଇ ନମ୍ବର ହଉଛି ଯେ ଭାରତ ପାଖରେ ଯଦିଓ କ୍ଷମତା ଅଛି ଗୋଟେ କୋଭର୍ଟ ଅପରେସନ କରିବା ପାଇଁ, ତାଙ୍କୁ ହାର୍ମ ପହଞ୍ଚାଇବା ପାଇଁ, ଫିଜିକାଲି କ୍ୟାପଚର କରିବା ପାଇଁ, ଯେମିତି ପ୍ରଶାନ୍ତ ବାବୁ ହିଣ୍ଟ ଦଉଥିଲେ, କିନ୍ତୁ ତାହା ଭାରତ ସରକାର କରିବେ କି କିମ୍ବା ଆଉ କାହା ଦ୍ୱାରା କରେଇବେ ତାହା ଆମେ ଜାଣିନୁ।
ଆଜ୍ଞା।
କିନ୍ତୁ କହିବାର ଅର୍ଥ ହେଉଛି ଭାରତ ସରକାର ଏବେ ଯୁଦ୍ଧକୁ ଏଡ଼େଇବା ପାଇଁ ଚେଷ୍ଟା କରିବେ ଏବଂ ଲିମିଟେଡ ଅପରେସନ କରିପାରନ୍ତି।
ଓକେ, ପ୍ରଶାନ୍ତ ବାବୁଙ୍କ ଠାରୁ ମତ ନେବାକୁ ଚାହିଁବି। ପ୍ରଶାନ୍ତ ବାବୁ, 26/11 ଯେଉଁ ଆତଙ୍କ, ମୁମ୍ବାଇ ବିସ୍ଫୋରଣ, ଇଏ ଘଟଣା ଯେତେବେଳେ ଆମେ ଶୁଣୁଛୁ ଆମର ଲୋମ ଟାଙ୍କୁରି ଉଠୁଛି। ସେ ଘଟଣାର ମୁଖ୍ୟ ଅଭିଯୁକ୍ତ ଦାଉଦକୁ କିଭଳି ଭାବରେ ଧରାଯିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ?
ନାଇଁ, ଧରିବାର ତ ପସିବିଲିଟି ଅଲମୋଷ୍ଟ ନାହିଁ କହିଲେ ଚଳେ। ଆପଣ ପାକିସ୍ତାନ ଟେରିଟୋରିରେ ଯାଇକି ଦାଉଦ ଇବ୍ରାହିମକୁ ଧରିକି ଆପଣ ଆଣିପାରିବେନି। ଆମେରିକା ଦେଖନ୍ତୁ, ଓସାମା ଲାଡେନକୁ ଲାଇଭ୍ ନେଇପାରିଲାନି। ଆମେରିକା ବି ଚେଷ୍ଟା କରିଥିଲା ଲାଇଭ୍ ଓସାମା ଲାଡେନକୁ ନେଇଯିବା ପାଇଁ, କିନ୍ତୁ ନେଇପାରିଲାନି। ଓସାମା ଲାଡେନକୁ ତାକୁ ମାରିବାକୁ ପଡ଼ିଲା। ତେଣୁ ବର୍ତ୍ତମାନ ଭାରତ ଗୋଟେ ଓଭର୍ଟ ଅପରେସନ, ମୁଁ ସେଥିପାଇଁ ବାରମ୍ବାର କହିଲି କୋଭର୍ଟ ଅପରେସନ କଥା କହିଲି, ଓଭର୍ଟ ଅପରେସନ ବର୍ତ୍ତମାନ ଭାରତ କରିବା ପରିସ୍ଥିତିରେ ନାହିଁ। ଯେମିତି କୋଭିଡ-19 ଚାଲିଛି ବା ଯେମିତି ଗୋଟେ ନ୍ୟୁ ୱାର୍ଲଡ ଅର୍ଡର ଚାଲିଛି, ବର୍ତ୍ତମାନ ଇଣ୍ଡିଆ ଗଲୱାନ ଭ୍ୟାଲିରେ ଚାଇନା ସହିତ କନଫ୍ରଣ୍ଟେସନ ଫେସ୍ କରୁଛି। ତେଣୁ ବର୍ତ୍ତମାନ ବାଲାକୋଟ ଭଳିଆ ଗୋଟେ ଏୟାର ଷ୍ଟ୍ରାଇକ୍ କରିବା, ଯେମିତି ଆବୋଟାବାଦରେ ଯୋଉ ଆମେରିକା ଯୋଉ ଏୟାର ଷ୍ଟ୍ରାଇକ୍ କରିକି ଓସାମା ବିନ୍ ଲାଡେନକୁ ମାରିଲା, ସେମିତି ଗୋଟେ ଓଭର୍ଟ ଅପରେସନ ବର୍ତ୍ତମାନ ପସିବିଲିଟି ନାହିଁ।
ଆଜ୍ଞା।
କିନ୍ତୁ କୋଭର୍ଟ ଅପରେସନ କରିକି ଭାରତର ସେଠି ଯୋଉମାନେ ଏଜେଣ୍ଟ ଅଛନ୍ତି, ଭାରତର ସ୍ଲିପର ସେଲ୍ ଯୋଉମାନେ ଅଛନ୍ତି ସେଠି, ଆଉ ଅନ୍ୟାନ୍ୟ ଅର୍ଗାନାଇଜେସନ ମାନେ ଭାରତ ଇଶାରାରେ କାମ କରୁଛନ୍ତି, ସେମାନଙ୍କ ଦ୍ୱାରା ଦାଉଦ ଇବ୍ରାହିମକୁ ମରାଯାଇ ପାରିବ। ସେମିତିଆ ଗୋଟେ very specific, very sophisticated covert operation କରି ଦାଉଦ ଇବ୍ରାହିମକୁ ମରାଯାଇ ପାରିବ।
ଆଜ୍ଞା। Bharat ବର୍ତ୍ତମାନ ଚାହୁଁଛି ଜୀବିତ ହେଉ କି ମୃତ ହେଉ ଦାଉଦ ନିହାତି ଆବଶ୍ୟକ। ମୁମ୍ବାଇ ବିସ୍ଫୋରଣ ମାମଲାରେ ଯେଉଁ ସମ୍ପୃକ୍ତି ରହିଥିଲା ସେଥିପାଇଁ ତାକୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ। କେବଳ ଭାରତ ନୁହେଁ, ଅନ୍ତର୍ଜାତୀୟ ସଂସ୍ଥା ସମସ୍ତେ ଚାହୁଁଛନ୍ତି। ଆମେରିକା ମଧ୍ୟ ଏହି ପ୍ରସଙ୍ଗରେ ଜୋର ଧରିଛି ଦାବି ଯେ ଦାଉଦ ଯଥାଶୀଘ୍ର ସରେଣ୍ଡର କରୁ। ତେବେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ଆମ ସହିତ ବୈଦେଶିକ ନୀତି ବିଶେଷଜ୍ଞ ଯୋଡ଼ିଥିଲେ, କମଳାକାନ୍ତ ଦାସ ବାବୁ ଯୋଡ଼ିଥିଲେ ବୈଦେଶିକ ନୀତି ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବର୍ତ୍ତମାନ ସମୟ ହେଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।